ସ୍ଵଭାବକବି ଗଙ୍ଗାଧର ମେହେର ଗୌରବ ଗାଥା। ଉତ୍କଳ ଜନନୀ ଅମୃତ ସନ୍ତାନ, ଅଜ୍ଞାନ ତିମିର ପ୍ରକାଶମାନ। ଅନୁସନ୍ଧାନରେ ଲିପିବଦ୍ଧ କଲ, ଅନୁସନ୍ଧାନରେ ଲିପିବଦ୍ଧ କଲ, ଗ୍ରନ୍ଥାବଳୀ ଗୀତା ଅନେକ ବର୍ଣ୍ଣ। ଗଙ୍ଗାଧର ମେହେର ଗୁରୁ ଓଡ଼ିଶା ରାଜ୍ୟର ଗୌରବମାନ। ଗଙ୍ଗାଧର ମେହେର ଗୁରୁ ଓଡ଼ିଶା ରାଜ୍ୟର ଗୌରବମାନ। ଗଙ୍ଗାଧର ମେହେର ଗୁରୁ। ସ୍ୱଭାବେ ସୁଗୁଣ ବହିଲ, ଜ୍ଞାନେ ସ୍ୱଭାବ କବି ହେଲ। ଭୁଲିଆ ଜାତିଙ୍କ କୁଳ ଚନ୍ଦ୍ରମା ହେ, ଭୁଲିଆ ଜାତିଙ୍କ କୁଳ ଚନ୍ଦ୍ରମା ହେ, ବିଚକ୍ଷଣ ଜ୍ଞାନ ପ୍ରତିମା ଗଙ୍ଗାଧର ମେହେର ଗୁରୁ। ଜଗତ ଜନକୁ ଜ୍ଞାନ ପ୍ରଦାରକ, ଜଗତ ଜନକୁ ଜ୍ଞାନ ପ୍ରଦାରକ, ଇତିହାସରେ ଶ୍ରେଷ୍ଠ ହୋଇଲ ଧନ୍ୟ। ଗଙ୍ଗାଧର ମେହେର ଗୁରୁ ଓଡ଼ିଶା ରାଜ୍ୟର ଗୌରବମାନ। ଗଙ୍ଗାଧର ମେହେର ଗୁରୁ। ବ୍ରହ୍ମମୟ ବିଶ୍ୱକୁ ଚାହିଁ ପ୍ରକୃତିରେ ଆକୃଷ୍ଟ ହୋଇ, ପ୍ରକୃତି ବିଷୟ ଚିନ୍ତିଲ, ପ୍ରକୃତି କବି ବୋଲାଇଲ। ଲେଖନୀରେ ନାରୀ ଚରିତ୍ର ଗଠନ, ଆହା ଲେଖନୀରେ ନାରୀ ଚରିତ୍ର ଗଠନ, ଆଶ୍ଚର୍ଯ୍ୟଚକିତ କରଇ ମନ। ଗଙ୍ଗାଧର ମେହେର ଗୁରୁ ଓଡ଼ିଶା ରାଜ୍ୟର ଗୌରବମାନ। ଗଙ୍ଗାଧର ମେହେର ଗୁରୁ ଓଡ଼ିଶା ରାଜ୍ୟର ଗୌରବମାନ। ଗଙ୍ଗାଧର ମେହେର ଗୁରୁ। ତୁମ୍ଭ ଭାଷା ଓଡ଼ିଆ ଗର୍ବ, ଲେଖା ମୁଗ୍ଧ ଆନନ୍ଦପ୍ରଦ। ତୁମ ଚାତୁରୀ ଲିପିବଦ୍ଧ, ଜନହିତ କଲ୍ୟାଣପ୍ରଦ। ତୁମ ଲେଖା ମୂଲେ ଅମୃତ ଝରଣା, ତୁମ୍ଭ ଲେଖା ମୂଲେ ଅମୃତ ଝରଣା, ଅଗମ୍ୟ ପଥରେ କରେ ଦର୍ଶନ। ଗଙ୍ଗାଧର ମେହେର ଗୁରୁ ଓଡ଼ିଶା ରାଜ୍ୟର ଗୌରବମାନ। ଗଙ୍ଗାଧର ମେହେର ଗୁରୁ। ମାତାଙ୍କର ନାମ ସେବତୀ, ପିତାଙ୍କର ନାମ ଚୈତନ୍ୟ। ବରପାଲି ତନ୍ତୀ ଗୃହରେ ଶ୍ରାବଣ ପୂର୍ଣ୍ଣିମା ଦିନରେ 1862 ମସିହା, ଆହା 1862 ମସିହା ଅଗଷ୍ଟ 9ରେ ହୋଇଲ ଜନ୍ମ। ଗଙ୍ଗାଧର ମେହେର ଗୁରୁ ଓଡ଼ିଶା ରାଜ୍ୟର ଗୌରବମାନ। ଗଙ୍ଗାଧର ମେହେର ଗୁରୁ ଓଡ଼ିଶା ରାଜ୍ୟର ଗୌରବମାନ।
ଗଙ୍ଗାଧର ମେହେର ଗୁରୁ, ଗଙ୍ଗାଧର ମେହେର ଗୁରୁ। ନମସ୍କାର ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁ, ଗଣେଶ ମେହେର ଭକ୍ତି ଚ୍ୟାନେଲ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ନମସ୍କାର।